ସମସ୍ତଙ୍କୁ ନମସ୍କାର। ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦହିବରାର ରେସିପି, ମୁଁ କେମିତି ଘରେ ବନାଏ। ତ ଏବେ ମୁଁ ଅଲରେଡ଼ି ବରା ସବୁ ଛାଣି ସାରିଲି। ଛାଣିକି ଏଠି ଥଣ୍ଡା ପାଣି ରଖିଥିଲି, ସେଥିରେ ଆକୁ ଭିଜେଇ ନେଇଛି ବରାକୁ। ଏବେ ଆଉ ଗୋଟେ ଥର ଅଛି, ଏବେ ମୁଁ ଏଥିରେ ପକେଇ ନେବି। ତାପରେ ଆମେ ଦହି ବନେଇବା ଓ ବରାକୁ ଆଡ଼୍ କରିବା। ତ ଚାଲନ୍ତୁ, ଆଗକୁ କେମିତି କ'ଣ ବନୁଛି ଆମେ ଦେଖିବା। ଏଠି ଆମର ଯେଉଁ ବରା ସବୁ ଛାଣିକି ଥଣ୍ଡା ପାଣିରେ ଭିଜେଇଥିଲି, ସେ ଦେଖନ୍ତୁ କେମିତି ଫୁଲି ଆସିଛି ଆଉ କେତେ ବଡ଼ ବଡ଼ ସାଇଜ୍ ମଧ୍ୟ ବନିଯାଇଛି। ତାପରେ ମୁଁ ଏଠି ଦହି ରେଡ଼ି କରିନେଇଛି। ଏଠି ହାଫ୍ ଲିଟର ଦହି ନେଇଛି, ସେଥିରେ କିଛି ପାଣି ଆଡ଼୍ କରିନେଇଛି। ତାପରେ ଆମେ ଏଥିରେ କିଛି ଚିନି ପକାଇବା। ପ୍ରଥମେ ମୁଁ ଏଠି ଏଇ ଚାମଚରେ ଗୋଟେ ଚାମଚ ଚିନି ନେଇଛି, କାରଣ ମୁଁ ଚିନି ପକାଇକି ବନେଇବି। ଆପଣ ଚାହିଁଲେ ବିନା ଚିନି ମଧ୍ୟ ନ ପକାଇକି ବନେଇ ପାରିବେ। ତ ମୁଁ ଗୋଟେ ଚାମଚ ଚିନି ନେଇଛି ଆଉ ଏଠି ଦେଢ଼ ଚାମଚ ଲୁଣ ନେଇଛି, କିଛି ଲଙ୍କା ପାଉଡ଼ର ନେଇଛି। ଆକୁ ସବୁ ଏବେ ମୁଁ ଏଥିରେ ମିକ୍ସ କରିନେବି। ଗୋଟେ ଚାମଚ ଚିନି ଏଥିରେ ମୁଁ ପକାଇକି ଭଲ ଭାବେ ମିକ୍ସ କରିନେବି, ଯେମିତି ଚିନି ଏଥିରେ ମିଶିଯିବ। ଆଉ ବରା ପକାଇବା ବେଳକୁ ଚିନି ଯେମିତି ନଥିବ, ସବୁ ଦହି ସାଙ୍ଗରେ ମିକ୍ସ ହେଇଯାଇଥିବ। ଆଉ ଏଠି ଯେଉଁ ରଖିଥିଲି ଲଙ୍କା ପାଉଡ଼ର, ତାକୁ ମଧ୍ୟ ଆଡ଼୍ କରିନେବି। ଲୁଣ, ଲଙ୍କା ପାଉଡ଼ର ଆଡ଼୍ କରିନେଇଛି ଏଥିରେ। ଆକୁ ମୁଁ ଭଲ ଭାବେ ଏବେ ମିକ୍ସ କରିନିଏ। ମୋର ଚିନି ଦହିରେ ଭଲ ଭାବେ ମିଶି ଯାଇଛି। ଏବେ ଏଇ ଯେଉଁ ବରା ଅଛି, ବରା ତ ଅଲରେଡ଼ି କେତେ ସ୍ମୁଥ୍ ଭାବେ ଫୁଲି ଯାଇଛି। ଆକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ନେଇକି, ଯେମିତି ନ ଭାଙ୍ଗିବ, ଆମେ ଦହି ଦେହରେ ସବୁ ପକାଇ ନେବା। ଏପରି ଭାବରେ ମୁଁ ଗୋଟେ ଗୋଟେ ପିସ୍ ନେଇ ଭଲ ଭାବେ ପକାଇ ନେବା। ଦେଖନ୍ତୁ, ଏବେ ସବୁ ବରା ଯାକ ମୁଁ ଦହିରେ ଆଡ଼୍ କରି ନେଇଛି। ଆଉ ଆକୁ ଭଲ ଭାବେ ଦେଖନ୍ତୁ, ଏମିତି ଭଲ ଭାବେ ଆଡ଼୍ କରିନେବେ। ଏଇ ଯେଉଁ ଦହି ନା, ଆକୁ ଆମେ ଆଧିରେ ଛୁଙ୍କ ଦେବା। ଭୃସଙ୍ଗ ପତ୍ର, ସୋରିଷ, ଜିରାର ଛୁଙ୍କ ଦେଲା ପରେ ଆକୁ କିଛି ସମୟ ଆମେ ଛାଡ଼ି ନେବା। ତ ଚାଲନ୍ତୁ, ଆମେ ଏବେ ଛୁଙ୍କ ବନେଇବା। ଛୁଙ୍କ ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଟା ଆମର ପୁରା ଅଲରେଡ଼ି ହେଇଗଲାଣି। ଏଠି ଛୁଙ୍କ ପାଇଁ ମୁଁ ଭୃସଙ୍ଗ ପତ୍ର ନେଇଛି, କିଛି ଜିରା ନେଇଛି ଆଉ ସୋରିଷ ନେଇଛି ଆଉ 7-8ଟି ଶୁଖା ଲଙ୍କା ନେଇଛି, କାରଣ ଏଥିରେ ଟିକେ ବେଶୀ ଲଙ୍କା ଆଡ଼୍ କଲେ ଆର ବାସ୍ନା ବହୁତ ସୁନ୍ଦର ଆସିଥାଏ। ତ ଏବେ ମୁଁ ଅଲରେଡ଼ି କଡ଼େଇ ବସେଇ ସାରିଛି, କଡ଼େଇରେ କିଛି ତେଲ ନେଇଛି। ତ ଏବେ ଚାଲନ୍ତୁ ଆମେ ଛୁଙ୍କ ବନେଇ ନେବା। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏଥିରେ ଯେଉଁ ଶୁଖା ଲଙ୍କା ରଖିଥିଲେ ପକାଇ ନେବା। ଲଙ୍କା ଆମର ହେଇଗଲାଣି। ଆଉ ଏଠି ଆମେ ଯେଉଁ ଜିରା ସୋରିଷ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ପ୍ରଥମେ ସୋରିଷ ପକାଇଦେବା। ଏଠି ଜିରା ସୋରିଷ ପକାଇ ନେଇଛି। ଭଲ ଭାବେ ଗ୍ୟାସ୍ ଟିକେ ସ୍ଲିମ୍ କରିନେଇକି ଭଲ ଭାବେ ଭାଜି ନେବା। ଯେଉଁ ଜିରା ସୋରିଷ ପକାଇଥିଲେ ସେ ହେଇଗଲା। ଏବେ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ଭୃସଙ୍ଗ ପତ୍ରକୁ ଭଲ ଭାବେ କଡ଼ା ଭାବେ ଭାଜି ନେବା, ଯେମିତି ମୁସମୁସ ହେଇଯିବ। ଏବେ ଆମର ଭୃସଙ୍ଗ ପତ୍ର ହେଇଗଲାଣି, କଡ଼ା ଭାବେ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆକୁ ଆମେ ଗରମ ଗରମ ଦହିରେ ପକାଇବାନି, କାରଣ ଦହି ଛିଣ୍ଡିଯିବ। ଆକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଥଣ୍ଡା ହେଇଗଲା ପରେ ଆମେ ତାପରେ ଦହିବରାରେ ଆଡ଼୍ କରିନେବା, କାରଣ ସାଙ୍ଗେ ସାଙ୍ଗେ ଆଡ଼୍ କଲେ ଛିଣ୍ଡିଯିବ, କାରଣ ଗରମ ଅଛି ନା ଛୁଙ୍କଟା।
କିଛି ସମୟ ଆମେ ୱେଟ୍ କରିବା। ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆକୁ ନେଇକି ଆମେ ଏବେ ଆଡ଼୍ କରିନେବା ବରାରେ। ଭଲ ଭାବରେ ମିଶେଇ ନେବା ଏବେ। ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ଜିରା ପାଉଡ଼ର ଆଡ଼୍ କରିବା। ଏ ଚାମଚରେ 2 ଚାମଚ ମୁଁ ଜିରା ପାଉଡ଼ର ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଜିରା ପାଉଡ଼ର। ଆଉ ଯେଉଁମାନେ ଚାହିଁବେ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଲଙ୍କା ଟିକେ କମ୍ ଖାଆନ୍ତି ଯେଉଁମାନେ, ତ ଜିରା ପାଉଡ଼ର ହିଁ ୟୁଜ୍ କରିବେ। ମୁଁ ସେଥିପାଇଁ ଜିରା ପାଉଡ଼ର ନେଇଛି 2 ଚାମଚ। ଏବେ ମୁଁ ଏଥିରେ ପକାଇ ନେବି ଦହିବରାରେ। ଭଲ ଭାବେ ମିକ୍ସ କରିନେବା। ମୁଁ ଏବେ ଭଲ ଭାବେ ମିକ୍ସ କରିନେଇଛି। ଆକୁ ଆମେ ଗୋଟେ ଘଣ୍ଟା ଛାଡ଼ି ନେବା ଦହି, କାରଣ ଏଇ ଯେଉଁ ଦହି ଅଛି ଏ ସବୁ ଏ ବରା ପିଇ ନେବ। ତ ଗୋଟେ ଘଣ୍ଟା ପାଇଁ ଆମେ ଆକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମର ଦହିବରା କମ୍ପ୍ଲିଟ୍। ତ ଗୋଟେ ଘଣ୍ଟା ପାଇଁ ଯେଉଁ ଛାଡ଼ିଥିଲି କମ୍ପ୍ଲିଟ୍ ହେଇଯାଇଛି। ଆମର ଦହିବରା ପୁରା ବନିଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ମଧ୍ୟ ବନିଛି। ଆଉ ଦେଖନ୍ତୁ କେତେ ସ୍ମୁଥ୍ ମଧ୍ୟ ବନିଛି। ଚାମଚରେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି, ନରମ ମଧ୍ୟ ହେଇଛି। କେତେ ସ୍ମୁଥ୍ ବନିଛି। ଥରେ ଏପରି ଭାବେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ, ବହୁତ ଭଲ ଲାଗିବ। ସମସ୍ତେ ମଧ୍ୟ ଘରେ ଖାଇବା ପାଇଁ ଭଲ ପାଇବେ। ଆମର ତ ବନିଯାଇଛି ଆମର ଦହିବରା। ଆଜି ଯେଉଁ ଦହିବରାର ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କୁ ଖଣ୍ଡେ ଭାଙ୍ଗିକି ଦେଖାଉଛି କେତେ ନରମ ବନିଛି। ଦେଖନ୍ତୁ, ଚାମଚ ମାରେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି ଆଉ ବହୁତ ଟେଷ୍ଟି ବି। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣ ଘରେ ଆପଣ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଦୋକାନ ଭଳି ସ୍ମୁଥ୍ ମଧ୍ୟ ବନିବ। କିଛି ଦରକାର ନାହିଁ, କାରଣ ଦୋକାନ ଚା ବି ମଧ୍ୟ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଦୋକାନରେ ତ କେତେ ଅଏଲ୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, କମ୍ରେ ନିଜେ ଆପଣ ନିଜ ଘରେ ହିଁ ବନେଇକି ସମସ୍ତଙ୍କୁ ଖୋଇପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଦହିବରା ରେସିପି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।